ସ୍ୱାମୀର ପରକୀୟା ପ୍ରୀତିକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସ୍ତ୍ରୀ। ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚିଗଲେ ଏବଂ ଏ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା ମାଳିସାହି ଗାଁରେ। ଫରେଷ୍ଟର ସ୍ୱାମୀ ଦେବାଶିଷ ବେହେରାଙ୍କର ପରକୀୟା ପ୍ରୀତି ନେଇ ବେଶ କିଛି ଦିନ ହେଲା ଅତିଷ୍ଠ ହୋଇପଡ଼ିଥିଲେ ତାଙ୍କର ପତ୍ନୀ। ଦେବାଶିଷ ବଡ଼ମୂଳ ଫରେଷ୍ଟ ରେଞ୍ଜର ଫରେଷ୍ଟର ଭାବରେ କାର୍ଯ୍ୟ କରନ୍ତି। ଜଣେ ସହକର୍ମୀଙ୍କର ପ୍ରେମରେ 2 ବର୍ଷ ହେଲା ଉବୁଟୁବୁ ହେଉଥିଲେ ଦେବାଶିଷ। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସହିତ ସମ୍ପୃକ୍ତ ମହିଳା ସହକର୍ମୀଙ୍କ ଘରେ ପହଞ୍ଚି ଦେବାଶିଷଙ୍କ ପତ୍ନୀ ସ୍ୱାମୀଙ୍କ ସହିତ ମହିଳା ସହକର୍ମୀଙ୍କୁ ଦେଖିବାକୁ ପାଇଥିଲେ। ଏ ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି। ସମ୍ପୃକ୍ତ ମହିଳା ତାଙ୍କ ସ୍ୱାମୀଙ୍କୁ ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି। ପୋଲିସ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ଦେଇପାରିନି।
ଏ ପୁଷ୍ପ ପଣ୍ଡା ସାଙ୍ଗେ ବାବୁ ପୁଷ୍ପ ପଣ୍ଡାକୁ ମୋ ଦେବାଶିଷ ବେହେରାକୁ ବାହାର କର। ମୋ ପିଲା ଛୁଆ ସଂସାର ଏମିତି ଭଲରେ ଚଳୁ। ଯିଏ ମୋ ସ୍ୱାମୀକି ଫସେଇକି ଇଏ କରୁଛି ତାକୁ ନ୍ୟାୟ ଦଣ୍ଡ ମିଳୁ।